ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ବିଛା ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଆଜି ଆମେ ଏହି ଭିଡ଼ିଓରେ ଜ୍ୟୋତିଷ ଶାସ୍ତ୍ରର ସବୁଠାରୁ ରହସ୍ୟମୟ ଏବଂ ଗୁରୁତ୍ୱପୂର୍ଣ୍ଣ ଗ୍ରହଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କୁ କି ବୁଝିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। କିନ୍ତୁ ଥରେ ଯଦି ଆପଣ ଏହାଙ୍କୁ ବୁଝିଗଲେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ଗତି ଏବଂ ଦିଗ ପରିବର୍ତ୍ତନ ହୋଇଯିବ। ତେବେ ସେହି ଗ୍ରହଟି ହେଉଛନ୍ତି କେତୁ ମହାରାଜ। କେତୁ ହେଉଛନ୍ତି ଏକମାତ୍ର ଏପରି ଗ୍ରହ ଯାହାଙ୍କର ନା ନିଜର ମୁଣ୍ଡ ରହିଛି ନା ନିଜର ସ୍ଥାୟୀ ପରିଚୟ। ଏହି କାରଣରୁ ଯେତେବେଳେ ବି କେତୁ ଯେଉଁ ଗ୍ରହଙ୍କ ପାଖରେ ରହିଥାନ୍ତି, ସେ ସେହି ଗ୍ରହ ସେହି ସ୍ଥାନର ରୂପ ଧାରଣ କରିଦେଇଥାନ୍ତି ଏବଂ ଯେଉଁ ନକ୍ଷତ୍ରରେ ମଧ୍ୟ ଅବସ୍ଥିତ ରୁହନ୍ତି, ସେହି ନକ୍ଷତ୍ରର ପ୍ରକୃତି ଅନୁସାରେ ଫଳାଫଳ ଦେବା ଆରମ୍ଭ କରିଥାନ୍ତି। ଏହା ବ୍ୟତୀତ 2026ରେ ଏହି କେତୁ ହିଁ ନିଜର ରୂପ ପରିବର୍ତ୍ତନ କରି ଏକ ବିଶାଳ, ଗମ୍ଭୀର ଏବଂ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛନ୍ତି। ଆଉ ମଧ୍ୟ କେତୁଙ୍କର ଏହି ରୂପକୁ ବର୍ଣ୍ଣନା କରି ବ୍ୟାସମୁନି ଲେଖିଛନ୍ତି ଯେ ପଲାଶ ପୁଷ୍ପ ସଂକାଶମ ତାରକ ଗ୍ରହ ମସ୍ତକମ ରୁଦ୍ରମ ରୁଦ୍ରାତ୍ମକମ ଘୋରମ ତମ କେତୁ ପ୍ରଣମାମ୍ୟହମ୍। ଏହାର ଅର୍ଥ ହେଉଛି କେତୁଙ୍କର ଭିତରେ ଏକ ଭୟଙ୍କର ରୂପ ଲୁଚି ରହିଛି। ଯେତେବେଳେ କେତୁ ଉଗ୍ର ଭୟଙ୍କର ରୂପ ଧାରଣ କରନ୍ତି, ସେ ଆମ ଜୀବନରେ ଥିବା ଭୁଲ ଚିନ୍ତାଧାରା ଏବଂ ଭୁଲ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥାନ୍ତି ଏବଂ ଏହି ପ୍ରକ୍ରିୟା 2026 ମସିହାରେ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ କେତୁଙ୍କର ବର୍ତ୍ତମାନର ସ୍ଥିତିକୁ ଅତି ସରଳ ଭାବରେ ବୁଝିବା। 18 ମଇ 2025 ଠାରୁ କେତୁ ଆପଣଙ୍କର ଦଶମ ଘରେ, ଅର୍ଥାତ୍ ଆପଣଙ୍କର କାମ ଏବଂ କ୍ୟାରିୟରର ଘରେ ଅବସ୍ଥିତ ରହିଛନ୍ତି। ଦଶମ ଘରେ ଆପଣଙ୍କର କାମ, ଆପଣଙ୍କର କଠିନ ପରିଶ୍ରମ, ଆପଣଙ୍କର ପରିଚୟ ଏବଂ ଆପଣଙ୍କର ପ୍ରତିଷ୍ଠାକୁ ନିର୍ଣ୍ଣୟ କରାଯାଏ। କେତୁ ନିଜେ ଏକ ତ୍ୟାଗୀ ଗ୍ରହ ଏବଂ ସେ ବର୍ତ୍ତମାନ ସମୟରେ ସୂର୍ଯ୍ୟଙ୍କର ରାଶି ସିଂହ ରାଶିରେ ଅବସ୍ଥିତ ଅଛନ୍ତି, ଯାହାକି ଏକ ରାଜାଙ୍କ ରାଶି, ରାଜକୀୟ ରାଶି। ତେଣୁ ଆପଣ କଳ୍ପନା କରନ୍ତୁ ଯେ ଜଣେ ତ୍ୟାଗୀ, ଜଣେ ସନ୍ନ୍ୟାସୀ ଯଦି ରାଜାଙ୍କର ଘରେ ରହିବ, ତାହେଲେ କେତେ ସୁଖ ପାଇବ। ଏହା ବ୍ୟତୀତ ଆଉ ମଧ୍ୟ ଏହି ସମୟରେ ସେ ଶୁକ୍ରାଚାର୍ଯ୍ୟଙ୍କ ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଗୋଚର କରୁଛନ୍ତି, ଯାହାକି ଆକର୍ଷଣ, ଆନନ୍ଦ ଏବଂ ବିଳାସର ନକ୍ଷତ୍ର। ତଥାପି ଏଠାରେ ରହି ମଧ୍ୟ କେତୁ ଏକ ସନ୍ତୁଳନ ବଜାୟ ରଖିଛନ୍ତି, ନିଜକୁ ନିୟନ୍ତ୍ରଣରେ ରଖିଛନ୍ତି। ଏହି କାରଣରୁ ବର୍ତ୍ତମାନ ସମୟରେ ଅନେକ ଲୋକ ଅନୁଭବ ମଧ୍ୟ କରିପାରୁଥିବେ ଯେ ସେମାନେ ପ୍ରୟାସ ତ କରୁଛନ୍ତି, କିନ୍ତୁ ଫଳାଫଳ ଅସମ୍ପୂର୍ଣ୍ଣ ପରି ମନେ ହେଉଛି। ସେମାନେ ଯେଉଁ ବି କାମ କରୁଛନ୍ତି ସନ୍ତୋଷ ପାଉନାହାନ୍ତି। ସେମାନେ ପରିଚୟ ତ ପାଇଯାଉଛନ୍ତି, କିନ୍ତୁ ସ୍ଥିରତା ପାଇପାରୁନାହାନ୍ତି। ତେବେ ଏହା ଆପଣଙ୍କର ଭୁଲ ଯୋଗୁଁ ନୁହେଁ, ବରଂ କେତୁ ଆପଣଙ୍କୁ ନିରନ୍ତର ଭାବରେ ସଠିକ ଦିଗରେ ଠେଲିବାକୁ ପ୍ରୟାସ କରୁଛନ୍ତି। ତଥାପି ସମୟ ତ ପରିବର୍ତ୍ତନଶୀଳ, ନିଶ୍ଚିତ ଭାବରେ ସମୟ ପରିବର୍ତ୍ତନ ହେବ। ତେଣୁ 29 ମାର୍ଚ୍ଚ 2026ରେ କେତୁ ନିଜ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ମଘା ନକ୍ଷତ୍ରକୁ ମୂଳ ନକ୍ଷତ୍ର ମଧ୍ୟ କୁହାଯାଇଥାଏ, ଯାହାର ଅର୍ଥ ରୁଟ୍ ଲେଭେଲ, ଚେର, ଭିତ୍ତିଭୂମି ଏବଂ ଆଧାର ହୋଇଥାଏ। ଏହାର ଅର୍ଥ ମଧ୍ୟ ବହୁତ ସରଳ। ଏବେ ଆପଣଙ୍କ କାମରେ ଉପର ଚମକ ଉପରେ ନୁହେଁ, ବରଂ ଭିତରର ମୂଳଦୁଆ ଉପରେ କେନ୍ଦ୍ରିତ। ଏବେ ଉପର ସଫଳତା ବଦଳରେ ଆପଣ ସ୍ଥାୟୀ ସଫଳତା ପାଇଁ ପ୍ରସ୍ତୁତି କରିବେ। ଯେପରି ଏକ ବଡ଼ ଘର ନିର୍ମାଣ କଲା ସମୟରେ ପ୍ରଥମରେ ସର୍ବାଧିକ ସମୟ ଏବଂ ପ୍ରୟାସ ମୂଳଦୁଆରେ ହିଁ ବିନିଯୋଗ କରାଯାଇଥାଏ, ଯାହାକି ବାହାରକୁ ଦେଖାଯାଇନଥାଏ, କିନ୍ତୁ ସେହି ମୂଳଦୁଆରେ ଏକ ବିରାଟ ମହଲ ତିଆରି ହୋଇଥାଏ ଏବଂ ସେହି ବିରାଟ ମହଲ ସମସ୍ତଙ୍କୁ ଦୃଶ୍ୟମାନ ହୋଇଥାଏ। ଠିକ୍ ସେହିପରି କେତୁ ହେଉଛନ୍ତି ଜୀବନର ସେହି ମୂଳଦୁଆ ଏବଂ 29 ମାର୍ଚ୍ଚ 2026ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ସମଗ୍ର ବର୍ଷଟି କେତୁଙ୍କର ପ୍ରଚଣ୍ଡ ପ୍ରଭାବରେ ରହିବାକୁ ଯାଉଛି। ଅନେକ ଲୋକ କହିଥାନ୍ତି ଯେ କେତୁ ବାଧା ସୃଷ୍ଟି କରିଥାନ୍ତି। ତେବେ ମୁଁ ମଧ୍ୟ ଏହି କଥାକୁ ମାନୁଛି, କିନ୍ତୁ କେତୁ ସୃଷ୍ଟି କରୁଥିବା ବାଧା ଗୁଡ଼ିକ କେବେ ବି ଜଣେ ବ୍ୟକ୍ତିର କ୍ଷତି ପାଇଁ ନୁହେଁ, ବରଂ ତା ପଛରେ ଏକ କାରଣ ଲୁଚି ରହିଥାଏ। କେତୁ ସର୍ବଦା ଜଣେ ମା ପରି ହୋଇଥାନ୍ତି। ଯେପରି ଏକ ପିଲା ବାରମ୍ବାର ନିଆଁ ଆଡ଼କୁ ଯାଉଥିବା ସମୟରେ ମା ତାକୁ ପଛରୁ ଟାଣି ଆଣୁଥାଏ। ପିଲାଟି ଭାବୁଥାଏ ଯେ ମା ତାକୁ ରୋକୁଛି, ବାଧା ଦେଉଛି, କିନ୍ତୁ ମା ଜାଣିଥାଏ ଯେ ଯଦି ପିଲାଟି ନିଆଁରେ ପଡ଼ିଯିବ ତାହେଲେ ସେ ନିଶ୍ଚିତ ଭାବରେ ଜଳିଯିବ। କେତୁ ମଧ୍ୟ ଠିକ୍ ସେହିପରି କାମ କରିଥାନ୍ତି। ଯେତେବେଳେ ସେ ଆପଣଙ୍କୁ ଅଟକାଇଥାନ୍ତି, ବାଧା ଦେଇଥାନ୍ତି, ଏହାର ଅର୍ଥ ନୁହେଁ ଯେ ସେ ଆପଣ ଆଗକୁ ବଢ଼ନ୍ତୁ ତାହା ସେ ଚାହାନ୍ତି ନାହିଁ, ବରଂ ଏହାର ଅର୍ଥ ହେଉଛି ଯେ ଆଗକୁ କିଛି କ୍ଷତି, ଭୁଲ ନିଷ୍ପତ୍ତି କିମ୍ବା ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ସେଥିପାଇଁ ସେ ଆପଣଙ୍କୁ ବାରମ୍ବାର ବାଧା ଦେଉଛନ୍ତି, ସତର୍କ କରାଉଛନ୍ତି। ଏହା ଛଡ଼ା ଦଶମ ଘରେ ଥିବା କେତୁଙ୍କର ବାର୍ତ୍ତା ମଧ୍ୟ ବହୁତ ସ୍ପଷ୍ଟ ହୋଇଥାଏ। ସେ କହିଥାନ୍ତି ଯେ ଆପଣ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ନିଜର କାମ ଗୁଡ଼ିକ କରନ୍ତୁ, କିନ୍ତୁ ଫଳାଫଳ ବିଷୟରେ କେବେ ବି ଚିନ୍ତା କରନ୍ତୁ ନାହିଁ। ଫଳାଫଳ ଗୁଡ଼ିକୁ ଭଗବାନଙ୍କ ହାତରେ ଛାଡ଼ି ଦିଅନ୍ତୁ। ତେଣୁ ଯେତେବେଳେ ଆପଣ ଏହି ଭାବନାକୁ ନିଜ ମନ ଭିତରେ ବିକଶିତ କରିବେ ଯେ ମୋର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ନିଷ୍ଠାର ସହ ମୁଁ କରିବି ଏବଂ ଭଗବାନ ବାକି ସବୁ କିଛିର ଦାୟିତ୍ୱ ନେବେ, ତେବେ କେତୁ ସେହି ମୁହୂର୍ତ୍ତରେ ସକ୍ରିୟ ହୋଇଯିବେ, ଆପଣଙ୍କ ପାଇଁ ଅନେକ ସଫଳତାର ଦ୍ୱାର ଖୋଲିଦେବେ। ଏହା ହେଉଛି ସେହି ତ୍ୟାଗର ପଥ ଏବଂ ଏହା ହେଉଛି କେତୁଙ୍କର ପ୍ରକୃତ ଶକ୍ତି, ପ୍ରକୃତ ରହସ୍ୟ। ଆଉ ମଧ୍ୟ ଏଠାରେ ଆପଣ ଆଉ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାକି ଦଶମ ଘର ହେଉଛି ଧନ ତ୍ରିକୋଣର ସ୍ଥାନ ମଧ୍ୟ। କୁଣ୍ଡଳୀରେ ଦ୍ୱିତୀୟ, ଷଷ୍ଠ ଏବଂ ଦଶମ ଘର, ଏହି ତିନୋଟି ଘରକୁ ମିଶାଇ ଧନ ତ୍ରିକୋଣ ଗଠନ ହୋଇଥାଏ। ତେଣୁ ଯେତେବେଳେ ଆପଣ ଲୋଭ ତ୍ୟାଗ କରିବେ, ସେତେବେଳେ ହିଁ କେତୁ ଆପଣଙ୍କୁ ଧନ ପ୍ରଦାନ କରିବେ। ଆପଣ ଯେତେ ଅଧିକ ତ୍ୟାଗ କରିବା ଶିଖିଯିବେ, ଏହି ଗ୍ରହ ସେତେ ଅଧିକ ଆପଣଙ୍କୁ ଦାନ କରିବେ। ଏହି କାରଣରୁ କୁହାଯାଇଥାଏ ଯେ କେତୁଙ୍କୁ ଆପଣ ନ ମାଗିକି ମଧ୍ୟ ହୀରା ପାଇପାରିବେ, କିନ୍ତୁ ଯଦି ତାଙ୍କୁ ମାଗିଦେଲେ ତାହେଲେ ଦାନ ସୁଦ୍ଧା ପାଇବେ ନାହିଁ। ତଥାପି ମଧ୍ୟ କିଛି ଲୋକ ମୋତେ ପ୍ରଶ୍ନ କରନ୍ତି ଯେ କେତୁ ତ ହେଲେ ଏକ ଆଧ୍ୟାତ୍ମିକ ସନ୍ନ୍ୟାସୀ ବୈରାଗୀ ମାର୍ଗର ଗ୍ରହ, ତେଣୁ ସେ କିପରି ଭାବରେ ଜଣେ ବ୍ୟକ୍ତିକୁ ଧନ ଏବଂ ସଫଳତା ପ୍ରଦାନ କରିପାରିବେ? ତେବେ ଏହାର ଉତ୍ତର ଦ୍ୱାପର ଯୁଗରେ ସୁଦାମାଙ୍କ ଜୀବନରେ ଦେଖିବାକୁ ମିଳିସାରିଛି। ଆପଣ ମଧ୍ୟ ଜାଣିଥିବେ ଯେ ସୁଦାମାଙ୍କର କିଛି ନଥିଲା, ନା ଟଙ୍କା ଥିଲା, ନା ସମ୍ବଳ ଥିଲା, ନା ସମ୍ପତ୍ତି ଥିଲା। ସେ ଜଣେ ଅତି ଦରିଦ୍ର ଶ୍ରେଣୀର ବ୍ରାହ୍ମଣ ଥିଲେ, କିନ୍ତୁ ଭଗବାନ କୃଷ୍ଣଙ୍କ ଉପରେ ତାଙ୍କର ଅଟଳ ବିଶ୍ୱାସ, ନିସ୍ୱାର୍ଥ ଭକ୍ତି ରହିଥିଲା ଏବଂ ସେହି ବିଶ୍ୱାସ, ସେହି ଭକ୍ତି ଦିନେ ତାଙ୍କ ଭଙ୍ଗା କୁଡ଼ିଆକୁ ଏକ ରାଜପ୍ରସାଦରେ ସୁଦାମାପୁରୀ ନାମରେ ପରିଣତ ହୋଇଗଲା। ସେହିପରି କେତୁ ମଧ୍ୟ ଆପଣଙ୍କୁ ପ୍ରଥମେ ନତମସ୍ତକ ହେବା ଶିଖାଇଥାନ୍ତି ଏବଂ ତାପରେ ସେ ନିଜେ ହିଁ ଆପଣଙ୍କୁ ଏକ ଉଚ୍ଚତାରେ ପହଞ୍ଚାଇ ଦେଇଥାନ୍ତି। ଏହା ବ୍ୟତୀତ ଆଉ ମଧ୍ୟ 2026 ମସିହାରେ, ବିଶେଷ କରି 29 ମାର୍ଚ୍ଚରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ କେତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ପ୍ରଭାବଶାଳୀ ରହିବେ। ଆପଣଙ୍କ କଠିନ ପରିଶ୍ରମ ଗୁଡ଼ିକ ସ୍ୱୀକୃତି ପାଇବ, ଆପଣଙ୍କ କାର୍ଯ୍ୟର ପ୍ରଶଂସା କରାଯିବ ଏବଂ ଆପଣଙ୍କର ମାନ ପ୍ରତିଷ୍ଠା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତା ସହିତ ଷଷ୍ଠ ଘରେ ମଧ୍ୟ ତାଙ୍କର ପ୍ରଭାବ ବଜାୟ ରହିବ, ଯାହାଫଳରେ ଏହି ବର୍ଷ ଆପଣଙ୍କର ଋଣ, ଶତ୍ରୁ ଏବଂ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ତା ସହିତ କେତୁ ଆପଣଙ୍କ ଜୀବନରେ ଲାଗି ରହିଥିବା ଅନାବଶ୍ୟକ ଦୁଃଖ ଗୁଡ଼ିକୁ ନିଶ୍ଚିତ ଭାବରେ ସମାପ୍ତ ମଧ୍ୟ କରିଦେବ। ତେଣୁ ଏହି ସମୟରେ ସବୁଠାରୁ ବଡ଼ ବାର୍ତ୍ତା ହେଉଛି ଯେ ଆପଣ ନିଜର ଭିତ୍ତିଭୂମିକୁ ମଜବୁତ କରନ୍ତୁ, ତୁରନ୍ତ ଲାଭ ଖୋଜନ୍ତୁ ନାହିଁ, ନିଜ କାମ ଉପରେ ଲାଗି ରୁହନ୍ତୁ। କାରଣ ଯେତେବେଳେ ମୂଳଦୁଆ ଦୃଢ଼ ହୋଇଥାଏ, ସେତେବେଳେ ହିଁ ତା ଉପରେ ନିର୍ମିତ କୋଠା ମଧ୍ୟ ସ୍ୱୟଂଚାଳିତ ଭାବରେ ବହୁତ ବଡ଼ ତିଆରି ହୋଇଯାଏ। ହେଲେ 2026ରେ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କେଉଁ ସବୁ ପ୍ରତିକାର କରିବେ? ତେବେ କେତୁଙ୍କୁ ସନ୍ତୁଷ୍ଟ କରିବାର ଉପାୟ ମଧ୍ୟ ବହୁତ ସରଳ ଅଟେ। ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ। ଗଣେଶ ଏବଂ କେତୁଙ୍କ ମଧ୍ୟରେ ଗଭୀର ସମ୍ପର୍କ ରହିଥାଏ। ଯଦି ଆପଣ ପ୍ରତିଦିନ ଓಂ ଗଂ ଗଣପତୟ ନମଃ ମନ୍ତ୍ର ଜପ କରନ୍ତି କିମ୍ବା ଗଣେଶଙ୍କର 12ଟି ନାମ ସ୍ମରଣ କରନ୍ତି, ତେବେ କେତୁଙ୍କର ଏହି ଉଗ୍ର ରୂପ ମଧ୍ୟ ଆପଣଙ୍କ ପାଇଁ ଏକ ସୁରକ୍ଷା କବଚ ପାଲଟିଯିବ। ଯଦି ଆପଣ ଗଣେଶଙ୍କର 12ଟି ନାମ ଜାଣିଛନ୍ତି, ତେବେ ଏହି ସମୟରେ ନିହାତି ଭାବରେ ପ୍ରତିଦିନ ଜପ କରନ୍ତୁ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ କହିଦେଉଛି, ଧ୍ୟାନ ସହ ଶୁଣନ୍ତୁ, ମନେ ରଖନ୍ତୁ ଏବଂ ପ୍ରତିଦିନ ନିଶ୍ଚିତ ଭାବରେ ଜପ କରନ୍ତୁ। ପ୍ରଥମଟି ସୁମୁଖ, ତାପରେ ଏକଦନ୍ତ, ତାପରେ କପିଳ, ଗଜକର୍ଣ୍ଣ, ଲମ୍ବୋଦର, ବିକଟ, ବିଘ୍ନନାଶକ, ବିନାୟକ, ଧୂମ୍ରକେତୁ, ଗଣଧୀକ୍ଷକ, ଭାଲଚନ୍ଦ୍ର ଏବଂ ଗଜାନନ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଏହି ବର୍ଷରେ କେତୁ ଆପଣଙ୍କୁ ବିନାଶ କରିବାକୁ ଆସିବେ ନାହିଁ, ବରଂ ସେ ଆପଣଙ୍କୁ ରକ୍ଷା କରିବାକୁ ଆସିବେ, ଏହା ମନେ ରଖନ୍ତୁ। ତେଣୁ ଯେଉଁମାନେ କେତୁଙ୍କର ଏହି କଥାକୁ ବୁଝିଯିବେ, ଯେଉଁମାନେ ଧୈର୍ଯ୍ୟ, ତ୍ୟାଗ ଏବଂ ଈଶ୍ୱରଙ୍କର ପ୍ରତି ବିଶ୍ୱାସ ରଖିବେ, ସେମାନେ ହିଁ ଏହି 2026 ମସିହାରେ ବିଶେଷ ଭାବରେ ଲାଭ, ବହୁତ ସ୍ଥିରତା ଏବଂ ପ୍ରକୃତ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ କେତୁଙ୍କର ଏହି ରହସ୍ୟମୟ ଗୁପ୍ତ କଥାକୁ ବୁଝିପାରିଥିବେ ଏବଂ 2026ର ଏହି ବିଶେଷ ସମୟ ବିଷୟରେ ମଧ୍ୟ ଜାଣିପାରିଥିବେ। ଯଦି ଆପଣ ମୋର ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଏହି ବର୍ଷଟି ବହୁତ ଶୁଭ ହେଉ, ଏହି ମଙ୍ଗଳ କାମନା ସହିତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।